ଫ୍ରେଣ୍ଡସ୍, ନମସ୍କାର, ମୋ ନ୍ୟୁ ବ୍ଲଗ୍‌କେ ସବକେ ସ୍ୱାଗତ। ତ ଏଇଟା ମୁଇଁ ବାହାରୁଛେ ଶ୍ରେୟାଂଶୀକେ ନେଇ। ଶ୍ରେୟାଂଶୀ ଟ୍ୟୁସନ୍ ଯାଇଛେ ଆଉ 8 ବି ବଜିଗଲାନ। ଆଉ ଏଇଟା ପୁରା ଟିକେ ଟିକେ ଖରା ଦେଲାନ, ଦେଖ ପୁରା କେନ୍ତା। ଆଉ ଥଣ୍ଡା ତ ବହୁତ କରୁଛେ। ଆଉ ମୁଇଁ ଦି ଭାତ ବସେଇଛେ, ଦେଖ ଭାତ ବସେଇଛେ। ଆଉ ଏଇଟା ନା ପାତଲଘଟା ବହରେଇଛେ, ଏଇଟା ଏଖେନ୍ ଖଟା ବନାମା। ଆଉ ତ ଏଖେନ୍ ଚାଲ ଶ୍ରେୟାଂଶୀକେ ନେଇଯିମା। ଆଉ ଆସିଲେ ଆଉ ଶ୍ରେୟାଂଶୀର ବାପା ଭାଜୁଥିବେ, ଭାତ ଉତରାବ କହୁଛେ, ଉତରାବେ। ଆଉ ମୁଇଁ ଯାଉଛେ ଏଇଟା ଶ୍ରେୟାଂଶୀକେ ନେଇ।
ତ ମୁଇଁ ଇଟା ଶ୍ରେୟାଂଶୀକେ ନେଇ ପଲେଇ ଆସିଲି। ଆଉ ଶ୍ରେୟାଂଶୀ ନା ଲେଖୁଥିଲା ଆଉ ଟିକେ ଲେଖବାର୍ ଥିଲା, ତ ମତେ କହିଲେ ଜୁଗିଥ। ତ ମୁଇଁ ଇଟା ଜୁଗିଛେଁ, ଶ୍ରେୟାଂଶୀକେ ଟାକିଛେଁ।
ଜୁତା ପିନ୍ଧ। କେ ତୁଇ ଏକଲା ଆଇଥିଲୁ? ଯାହା ଲାଗୁଛେ।
ତ ଶ୍ରେୟାଂଶୀ ମୁଇଁ ଘର୍ ପଲେଇ ଆସ୍ନୁ ଆଉ ଆମର୍ ଆସ୍ବାର୍କେ ଭାତ୍ ହେଇଯାଇଥିଲା। ତ ହେଥିର୍ଲାଗି ଶ୍ରେୟାଂଶୀର ବାପା ଭାତ୍ ଛାନୁଥିଲେ ଆଉ ବାବୁ ବୁଲି ଯାଇଥିଲା।
ବ୍ୟାଗ୍ ରଖବୁ ଯାହେଦି। ବାବୁ ବି ବୁଲିକରି ପଲେଇ ଆସିଲା ଆଉ ଭାତ ତ ହେଇଗଲା। ଶ୍ରେୟାଂଶୀର ବାପା ଦେଖ ପଟଲ ଭାଜୁଛନ୍ ଆଉ ଭାଜି ସାରିଦେଲେନ, ଏଖେନ୍ ଭାତ ଖାଇବେ ଆଉ କାମ ଯିବେ। ଆଉ ମୁଇଁ ଏଖେନ୍ ଯାଉଛେଁ, ସେ ନାନୀ ଘର ବରି ପକଉଛନ୍, ତ ତାକର୍ ନିକି ଯାଉଛେଁ ପକେଇଲା ବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥ। ଆଉ ଏଇଟା ଦେଖ, ନାନୀ ଘର ଆସିଛୁଁ ବୋଲେ ଟାଇଟ୍ ଦେଇ ଦେଇଛୁଁ ଦେଖ। ବୋଲେ ମୁଇଁ ଫୋନ୍ କଲି, ଟାଇଟ୍ ଖୋଲି ଆସ କହିଲି ବୋଲେ ଆସୁଛନ୍। ଏଇଟା ଦେଖ, ଖାଡ଼ା ହେଇଛୁ।
ତ ଦେଖ, ଆମେ ନାନୀ ଘର୍ ପଲେଇ ଆସ୍ଲୁ। ଆଉ ଇଟା ନା ମିତମା ଆଉ କାକି ଇଟା ଫେଟୁଛନ୍, ମାନେ ତାକର୍ ଛତ ଉପରେ ଇଟା ବରି ପକଉଛୁଁ। ଆଉ ଇଟା ମୁଇଁ ଇଟା ବରି ପକଉଛେଁ ଆଉ କହୁଛେଁ, ଦେଖ ମୁଇଁ ଜାନୁଛେଁ କେଁ ପକେଇ କହୁଛେଁ ବୋଇଲେ ହଁ ଜାନୁଛୁ କହୁଛନ୍। ଆଉ ଇଟା ନାନୀ ଆଉ ମୁଇଁ ବରି ପକଉଛୁଁ।
ଆଉ ଆମେ ବି କାଲ୍ ବରି ପକାମୁ, ହେଥିର୍ଲାଗି ଆମର୍ ବି ସେ ବରି ମାନେ ବିରିଟା ବତୁରେଇ ଦେଇଛୁଁ, ଅଦା ସେ କଖାରୁ ସବୁ ରୁଖବାର୍ ଅଛେ। ତ ଘରକେ ଗଲେ ବି କେତେ ବୁତା କାମ୍ ଅଛେ। ତ ନାନୀଟା ପକେଇ ପୁକା ଲାଗ୍ସୁଁ ଆଉ ଏତ୍କେ ଘର୍ ଯିମା, ଘରର୍ କାମ୍ ବୁତା ବି, ରନ୍ଧା ବଢ଼ା ବି କିଛି ନିହା କରେ। ଆଉ ବାବୁ ତ ଘରକେ ବାପା ଘର୍ ନେଇଗଲେ ବାବୁକେ ମୁଇଁ ମାନେ ଇନ ହଇରାଣ କରି ଦଉଥିଲା, ପକେଇ ନି ଦଉଥେ। ତ ଘରକେ ନେଇଗଲେ ବାବୁକେ। ତ ଦେଖ, ମୁଇଁ ଘର୍ ପଲେଇ ଆସ୍ଲି ଆଉ ବରି ବୁରା ପକେଇ ସାର୍ଲୁ ଆଉ ଘର୍ ପଲେଇ ଆସ୍ଲି। ଆଉ ଇଟା ଦେଖ, ଚୁଲ୍ହା ମାନେ ଧାନ୍ ଧୁନା ଉଷ୍ନାମୁ, ହେଥିର୍ଲାଗି ମାନେ ଚୁଲ୍ହାଟା ହେଟା କୁଡ଼ିଛୁଁ ମାଏଟ୍ ମୁଟା ଘଷବାର୍ ଲାଗି। ଆଉ ବାପା ନା ଇଟା ଅଦା କୁଡ଼ୁଛନ୍, ମାନେ ସେ ବରି ମାନେ ବରି ଥି ମାନେ ମେଶାବାର୍ କେ ପିସାମୁ କହି କରି ଇଟା ଅଦା କୁଡ଼ୁଛନ୍। ଆଉ ଇଟା ଦେଖ, ଭାତ୍ ବରି ଯୁଡ଼େ ନା ଶୁଖେଇଥିଲି, ତ ହେଟା ଆନିଛୁଁ, ଶୁଖି ଯାଇଥିଲା। ଆଉ ଇଟା ଦେଖ, ବରି ମାନେ ବିରି ବତୁରେଇ ଦେଇଛୁଁ।
ଆଉ ଇଟା ଦେଖ, ବାପା ଅଦା କୁଡ଼ି କରି ଆନଲେ ଆଉ ଇଟା ଛାଚୁଛନ୍। ଇଟା ଛାଚି ଛୁଚା କରି ଫେର୍ ପିସାମା ଇଟା। ଆଉ ଶ୍ରେୟାଂଶୀ ନା ଦେଖ, ତା ଦାଦାକେ ଇଟା ମୁଡ଼େ ଖାପୁଛେ, ଜାର୍ ଲାଗୁଛେ କହି କରି ଇଟା ଖାପୁଛେ। ଆଉ ଇଟା ଦେଖ, ଅଦା ଛାଚି ସାରିଦେନୁ। ଆଉ ଇଟା ମାନେ ଖାଉଛେ ଶ୍ରେୟାଂଶୀ ବସିକରି। ଆଉ ଇଟା କୁମ୍ଢ଼ା ଇଟା କାଟି କରି ରଖିଛୁ, ଏଖେ ରୁଖମା। ଆଉ ଇଟା ଦେଖ, ମୁଇଁ ରୁଖୁଛେ କୁମ୍ଢ଼ା। ଆଉ ଆପଣମାନେ ବି ଜାନୁଥିବେ କି ମାନେ ବରି ବନାଲେ କେତେ ବୁତା ଲାଗ୍ସି ଯେ କୁମ୍ଢ଼ା ରୁଖବ, ତାର୍ ମାନ ମସଲା ରେଡ଼ି କରବ। ଆଉ ଛୁଆ ଥିଲେ ତ କହନି ଆଉ ହଇରାଣ ପୁରା, କିଛି କରି ନି ପାର ପୁରା। ଯେନ୍ତା ଯାର୍ ଛୁଆ ପିଲା ଅଛି ସେ ଜାନିପାରବା ପୁରା କେନ୍ତା ହଇରାଣ ଲାଗ୍ସି ଯେ। ଆଉ ମୁଇଁ ନା ମାନେ ହାତ୍ ବି ଦୁଖିଗଲା ରୁଖି ରୁଖି ବୋଲେ ଇଟା ମା ଇଟା ରୁଖି ଲାଗୁଛନ୍।
ଦେଖ, କୁମ୍ଢ଼ା ରୁଖି ସାରିଦେନୁ। ଆଉ ଇଟା ନା ଖୁବସୋ ହେଇଯାଇଛେ ବୋଲେ ରୁଖି ନି ହେଲା। ଦେଖ, ମୁଇଁ ଇଟା ଭାତ ବାଢ଼ିଛେଁ, ଏଖେନ୍ ଖାଇବି। ଆଉ କୁମ୍ଢ଼ା ଇଟା ଦେଖ, ରୁଖି ତ ସାରି ଦେଇଛୁଁ ଆଉ ଇଟା ରଖିଦେଇଛୁଁ। କି ବାବୁ ଉଠିଗଲା, ବାବୁ ଉଠିଗଲା। ଆଉ ବାବୁ ବି ଉଠିଗଲାନ। ଶୋଇଥିଲା ବେଲେ ଜଲ୍ଦି ଜଲ୍ଦି କାମ ବୁତା ବି କରିଦେଲି ଆଉ ଘରେ ବି ଗାଧି ପକାଲି। ଆଉ ନାନୀ ଇଟା ଦେଖ, ଇଟା ମାନେ ଅଦାକେ କାଟି ଦଉଛନ୍। ଆଉ ଏଇଟା ବାବୁ ଦେଖ, ଉଠିଗଲା, ବାବୁ ଉଠିଗଲା, ଟିଭି ଦେଖି ଦେଖି ଅଦା କାଟୁଛନ୍। ଆଉ ଏଖେନ୍ ଖାଇମା।
ତୋର ବାପା ଆଇଲେ ଗାଧି କରି କହ।
ଗାଧି କରି ପଲେଇ ଆସିଲେ, ଏଖେନ୍ ଖାନା ପିନା କର୍ମା। ତ ଆଜିର ଭିଡ଼ିଓଟା ଏତେ ଥିଲା।